ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଲକ୍ଷ୍ମୀ ପୂଜା ପାଖେଇ ଗଲାଣି, ତ ସେଇଥିପାଇଁ ଆଜି ଆମର ଆଉ ଥରେ ଦିଆଯିବ ଭାଟି। ସବୁଥର ଭଳି ଏଥର ବି ଆମେ ସାଙ୍ଗମାନେ ସବୁ ବୋହିକି ଆଣିଛୁ ଭାରି। ତ ଦେଖିପାରୁଥିବେ, ଏଇଠି କିଛି କଳସ ଅଛି, ଆମେ କାଠ ଗୁଡ଼ିକୁ ଶୁଖେଇ ଦେଇଛୁ ଟିକେ। ଚାଲନ୍ତୁ ଯିବା, ସବୁ କିଛି ବୋହିକି ଆଣିବା ଭାରି। ହଁ, ସବୁ ବୋହିକି ଆଣିଲାଣି ଆଉ ବାପା ବି ବୋହିକି ଆଣୁଛନ୍ତି ସେଠି। ତ ସାଙ୍ଗମାନେ, ଆମର ସବୁ ବୁହା ହେଇଗଲା, ଏବେ ଲୋଡ ଚାଲିଛି। ପାରୁଥିବେ, ଦେଖ କେଡ଼େ କେଡ଼େ ବଡ଼ ବଡ଼ ହାଣ୍ଡି ସବୁ ଦିଆହେଇଛି। ଏଟା ହେଲା ଆମର ସବୁ ରିଜେକ୍ଟ ଜିନିଷ ଯେତିକ, କ'ଣ କହିଲେ, ମାନେ ଆଉ ଥରେ ତାକୁ ପୋଡ଼ା ଯାଇଥିଲା, କିନ୍ତୁ ସେଗୁଡ଼ାକ ଠିକ୍ରେ ପୋଡ଼ ହୋଇନଥିଲା, ତ ତାକୁ ଆଉ ଥରେ ଦିଆହେଉଛି। ଏଗୁଡ଼ା ଦିଆହେଲେ ଆଉ ଥରେ ପୁରା ଠିକ୍ ପୋଡ଼ ହେଇଯିବ, ତାପରେ ତାକୁ ଭାଟିରେ ଆମେ ଦେଇପାରିବା। ସାଙ୍ଗମାନେ, ଭାଟି ଦେଇକି ସେଠି ଆସିଲୁ ଭାରି। ଆଉ ଆଜି ଅଛି ରବିବାର, ତ ରବିବାର ସ୍ପେଶାଲ ଆଜି ଆମର ମଟନ ହେଉଛି। ଚାଲ ଦେଖିବା କ'ଣ କେମିତି ପ୍ରିପାରେସନ ହେଲାଣି। ଆମର ଏବେ ପିଆଜ ରସୁଣ ସବୁ ଛଡ଼ା ଯାଉଛି, ଗ୍ରାଇଣ୍ଡିଙ୍ଗ କରାଯିବ। ତ ସାଙ୍ଗମାନେ, ବୋଉ ବି ଆସିଗଲାଣି, ଏବେ ବୋଉ ପିଆଜ କାଟୁଛି। ବୋଉ, ଆଜି କ'ଣ ହବ?
ଜାଣିନି।
କ'ଣ ହବ? ଦାନ୍ତ ଦେଖିଛୁ, କ'ଣ ହବ?
ମଟନ ପରା।
ତୁ ତ କହୁଛୁ, ମାନେ ହେଇଠୁ ଏଇଠି ମତେ ଶୁଭୁନି।
ମଟନ।
ମଟନ ଚାରିଗୋଡ଼ିଆ। ବୋଉ, ସବୁ ଚୋପା ଛାଡ଼ିଗଲା?
ସବୁ ଚୋପା ଛଡ଼େଇଗଲା, ଖାଲି ଅଦାଟା ଚୋପା ଛଡ଼ା ହବ।
ଆଜି ଆମର ସାଙ୍ଗମାନେ କାଠରେ ଆଉ ଚୁଲିରେ, ମାଟି ଚୁଲିରେ ରୋଷେଇ ହବ। ତ ସେଇଥିପାଇଁ ଆମର ଏଇଠି ସବୁ କାଠ ରଖାହେଇଛି ଷ୍ଟୋର କରିକି। ସେଇଥିପାଇଁ ବାପା ଏବେ ଲଗଉଛନ୍ତି ଚୁଲି ଏଇଠି। ଆମର ଏଇ ମାଟି ଚୁଲିଟାରେ ବୋଉ କେତେଥର ଖଣ୍ଡେ ହବଣି ରୋଷେଇ?
ଖାଲି ଚାରିଥର ଖଣ୍ଡେ ହବ।
ଚାରିଥର ରୋଷେଇ ସାରିଲାଣି। ତ ସାଙ୍ଗମାନେ, ଆମର ଚୁଲି ବି ଲାଗିଗଲାଣି ଆଉ କଡ଼େଇ ବି ଆସିକି ବସିଗଲାଣି। ଚୁଲି ରେଡି ପୁରା ଲାଗିକି। ବୋଉ, ଆଣବେ ତେଲ ପକା। ତ ସାଙ୍ଗମାନେ, ଆମ କଡ଼େଇ ପୁରା ରେଡି।
ସବୁ ବର୍ଷ ତ ଦଉଛ ପାଞ୍ଚ
ଏ ମେଘ ଆଇଲାଣି, ଯଦି ମେଘ ପକେଇବ।
କି ନବା ଇଏ।
ପାଣି ପଶିଯିବ।
କିଛି ପଶିବନି।
ଦେଖିବା ଆଉ ଆସିବା ହଉ। ତ ଏବେ କ'ଣ ପଡ଼ିବ? ପଞ୍ଚଫୁଟଣ?
ପଞ୍ଚଫୁଟଣ ନୁହଁ।
ଗୋଟା ମସଲା। ଆମର ଗୋଟା ମସଲା। ତେଲ ତାତିନି, ଏଟା ମୋଟା କଡ଼େଇଟା। ମସଲା ପକେଇଦେବୁ ନା କ'ଣ? କ'ଣ ଏତେ ଜଲ୍ଦି? ତେଲ ତ ଆଉ ଟିକେ ତାତୁ। ମାନେ ଆମର ଏବେ ବଟା ମସଲା ପଡ଼ିବ ଏଇ ଟିହିଁକି ନହେଲେ।
ଅଳ୍ପ ତେଲ ଦେଇଦେଲେ ସିନା
ତୁ ସବୁ ଜିନିଷରେ ସବୁ ମାନେ ସଇଲା ପରେ ତୁ କହିବୁ। ତେଲ ଗୁରା କାଢ଼ିବୁ ଏନୁ କେମିତି?
ଏଇଠି ପଇଲା ପିଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକା ହବ ଆଉ।
ସାଙ୍ଗମାନେ, ମିଟ୍ ମସଲା ସରିଯାଇଥିଲା, ତ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସିଲି। ଆଉ ସେ ତା ଭିତରେ ବୋଉ ଆମର ମସଲା ପୁରା କଷା ଦେଲାଣି। ଧର, ମେଘଟା ବହୁତ ଜୋର ଆସିଲାଣି, ସେ ଖଡ଼ଖଡ଼ ଖଡ଼ଖଡ଼ ହେଉଛି। ବର୍ଷା ପକେଇଲା, ନେଇଯିବା ସେଇଠିକି, ନେଇଯିବା ହେଇଠିକି କରିବା। ପକେଇଲା ପକେଇଲା, ଲିଭିଯିବ। ହଁ, ହେନ୍ ଟେକିନି ହବ ତା ସହିତ। ହଁ, ବାସ୍। ହଁ, ଖଣ୍ଡେ ପଡ଼ିଥାଉ, ହବନି କହିଲା। ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ବର୍ଷାଟା ପକେଇଲା। ହଁ, ଗାଡ଼ିଟା ଓଦା ହଉ, ଚଳିବ। କାଠ ଗୁରା ଓଦା ହେଇଗଲା। ହଉ ଚାଲୁ, ଆମର କଣ୍ଟିନ୍ୟୁ ରହିବ ରନ୍ଧା, କିଛି କଥା ନାହିଁ। ବସା ବସା, ଡେରି କରନି। ତ ଏବେ ଆମର ଆଳୁ ପଡ଼ିଗଲା ଆଉ ଏବେ ମୁଁ ମସଲା କଷଉଛି, ଦେଖିପାରୁଥିବେ। ମେନ୍ ରୋଷେଇଆ ମୁଁ କଷେଇ ମାନେ କଡ଼େଇରେ ସେ କଡ଼େଇଟା ମସଲା ଲାଗିଯାଉଛି, ମୁଁ କ'ଣ କରିବି? ତାପରେ ବୋଉ ମୋତେ ଚିଡ଼ି କରୁଛି, କହୁଛି ତୁ କେମିତି କରୁଛୁ, ତୋର କଡ଼େଇଟା ଲାଗିଯାଉଛି। ହେଇଗଲା, ଏବେ ଧୁଆ ଯିବ। ଭାଇ, ଟିକେ ଘାଣ୍ଟୁ ଥାମ। ହେଲା ଆମର 1.5 କେଜି ମଟନ, ତ ତାକୁ ଧୁଆ ଚାଲିଛି ଏବେ।
ଛିଟକୁଛି ପାଣି ଗୁରା।
କ'ଣ କରିବା, ବର୍ଷାଟା ତ ହଇରାଣ କରିଦେଲା। ଆଉ ତ ମଟନ ପଡ଼ିଗଲା ଏବେ କଡ଼େଇରେ। ଲାଇଟ୍ଟା ମାରେ, ଦେଖାଉନି। ହଁ, କି କଲର୍ ଆସିଛି ମସଲାର ବୋଧ ଦେଖେ।
ଏଟା କଲିଜା।
କଲିଜା, କଲିଜା ତ ମୋର। ଆଉ ବାସ୍ନା ପୁରା ଖେଳିଗଲାଣି। ଖାଲି ବର୍ଷାଟା ହେଇନଥାନ୍ତା ଆହୁରି। ତତେ କିଆଁ ଡର ଲାଗୁଛି ମ?
ନାଇଁ ଆଉ।
ନା, ମୋ ବୋଉ ଜୀବନକୁ ତାର ଭାରି ଲୋଭ। ଦେଖ, ବାପା କୁଆଡ଼େ ନକେଲେଣି, ଦେଖ ଟିକେ।
ନା ଲୋ। କହିବ ତାଙ୍କର।
ଇଏ ରୋଷେଇ କରିବେ।
ଏ ସାଲୁ ଆଲୁ କରିକି ସବୁ ରୋଷେଇ କରନ୍ତି।
ମୁଁ କରିଥିଲି, ମୋର ତ ପକ୍କାରେ, ବାପାଙ୍କର ତ ପୁରା କଡ଼େଇ ବାହାରକୁ ପଳେଇ ଯାଉଛି।
ମାରୁଛି ଘଡ଼ଘଡ଼ି।
ପ୍ରେସରରେ ବସେଇଲେ ସିଝି ଯାଇଥାନ୍ତା ଭଲ।
ଆଜି ପୁରା ମଟନଟା ଅଲଗା ପ୍ରକାର କଲର୍ ଗୋଟେ ହେଇଛି, ବାସ୍ନା ତ ଏବେଠୁ ହେଲାଣି।
ଚର୍ବିଟା।
ରେଡ଼ି। ଆଉ ପୁରା ମାଟି ଚୁଲିରେ ପୁରା ଦେଶୀ ଷ୍ଟାଇଲ୍ ମଟନ ଚାଲିଛି କଷା। ଏବେ ବଡ଼ ବଡ଼ ପିସ୍ କରୁଛି ବି ଆଜି। ମାନେ ଏବେ ଆମେ ଘୋଡ଼େଇ ଦେଇଛେ ମଟନକୁ। ଆଉ ଆମର ଏବେ ବର୍ଷାଟା ପକଉଛି।
ଜରି ଖୋଲି ବାଛି ରଖିଦେ।
ମାନେ ଘଡ଼ଘଡ଼ି ମାରିଦଉଛି, ମୋ ବୋଉ ପୁରା କହୁଛି ଚାଲ ପଳେଇବା, ଆଉ କରିବାନି ଏଟା, ଏଠି ଥାଉ। ଜୋରରେ ଘଡ଼ଘଡ଼ି ମାରିଦଉଛି। ବର୍ଷାଟା ବହୁତ ହଇରାଣ କଲା ଆମକୁ। ଦେଖିବା ଏବେ ଆଡ଼େଇବା। ଆରେ ବାह, ଏ ବାସ୍ନା!
ବାଡ଼ିଆ ଖାଉ।
ପାଣି ବହେ ବାହାରିବନି।
ଅଲଗା ପାଣି ବାହାରନ୍ତାନି କି?
ବାସ୍ନା ହଉଛି ନା।
ଆଉ ମଟନଟା ମଟନ ନା, ଆଉ ଦେଶୀ ମଟନ, ଆମ ଜୋରନ୍ଦା ମଟନ। ସାଙ୍ଗମାନେ, ବହୁତ ଜୋରରେ କୁଆଡ଼େ ହାଁ ବୋଉ ଯାଇ କୁଆଡ଼େ ଗଲେଣି ପୁଣି?
ବର୍ଷା ପାଣି ପଶିଯିବ, ଏଟା ଭାଙ୍ଗିଗଲା।
ତା ଚଡ଼କ ମାରୁଛି, ଥାଉ। ଏଇଠିକି ଏଇଠିକି। କେତେ ପାଣି ବାହାରିଲାଣି ତା ଭିତରୁ, କିଛି ପାଣି ଦେଇନୁ ଆମେ।
ଧୋଇକି ପକେଇଲେ।
ହଁ, ପାଣି ପିଇ ଯାଇଛି। ଆଉ ତ ଏବେ ଦିଆଗଲା ସାଙ୍ଗମାନେ ଆମର ପାଣି ମଟନରେ। ତ ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା।
ସିଝିଯିବ ତମ ପାଣି।
ବାପରେ, କି ଜାଳ ବୋଉ, କେଡେ ଜୋରେ ଜାଳ ହଉଛି, ପୁରା ଖିଲଖିଲି ହେଇକି ଫୁଟୁଛି ଝୋଳ। ଆଜି ପୁରା ମଜା ଆସିଯିବ, ମାଟି ଚୁଲିରେ ହେଇଛି ନା। ବହୁତ ସମୟ ହେଇଗଲାଣି ସାଙ୍ଗମାନେ, ଏବେ ଢକ୍କନ ବାହାର କରିବା ମଟନର। ତ ବୋଉ ପୁରା କପଡ଼ା ଫପଡ଼ା ଧରିକି ଆଇଛି, ତା ଘୋଡ଼ଣୀ କାଢ଼ିବ ବୋଲି। ଦେଖାଯାଉ କୋଉ ଭଳିଆ ହାଲ ଅଛି। ରେଡ଼ି। ବୋପାଲ ବାସ୍ନା, ବାସ୍ନା ନଙ୍ଗା ହେଉଛି। ଚୁଲିରେ କଲେ ଏଇଟା ହେଉଛି ତାର ଇଏ ପୁରା ମାନେ A to Z।
ଏଇଟା ତା ସିନା ଏଇଟା।
ସିନା ବେଶ। ସିଝିଲାଣି?
କାଟିନି ବାଗରେ ନା।
ଖାଲି ବାଡ଼େଇ ଦେଇକି ଦେଇଦେଇଛି ଏମିତି ଦୁକୁ ଦୁକୁରେ। ସେ ଟିକେ ଆଳୁ ଟିକେ ସିଝିଲାଣି।
ଆଳୁ ସିଝି ସାରିଲାଣି।
ଆଳୁ ରେଡ଼ି ସିଝିଛି। ହଉ, ତାକୁ ଏମିତି ଦୁକୁ ଦୁକୁ ଛାଡ଼ିଦେବା, ସେମିତି ଦୁକୁ ଦୁକୁ ଜଳ।
ଜାଳରେ ଟିକେ ଭଲ ହବ।
ବାହାର କରିବା, ଆମେ ଟିକେ ଚାଖିବା, ଦେଖିବା।
ସିଝିଛି କି ନାହିଁ ନା।
ହଁ, ଆମେ ସବୁବେଳେ କୋଉଥିରେ କରେ? ଗ୍ୟାସ୍ରେ, ସେ ପ୍ରେସର କୁକର୍ରେ। ତ ଚୁଲିରେ ହେଇଛି, ଦେଖାଯାଉ।
ତୋର ଖଣ୍ଡ ଚାଖ ଆଗରାକ ହେଇଛି କି ନାଇଁ, ନହେଲେ ନାଇଁ ପ୍ରେସର କରିବ।
ମୋର ଏଇଟା ଉଡ଼ିବ ପାଇବ। ଚାଲ। ମୋର ବାହାର କରାହେଇଗଲା ଭାଇ ପାଇଁ। ଭାଇ ଫାଷ୍ଟ ଖାଇବ। ଦେଖାଯାଉ ଭାଇ କ'ଣ କହୁଛି ଖାଇକି। ତାତିଛି ରେ, ସେ ଏକାଥରେ ଢାଳିଦେଲାଣି, ସବୁଦିନ ଢାଳିଦେଲାଣି ଏକାଥରେ। ବାମ୍ଫ ବାହାରି ଯାଉଛି ଦିଟା। ଆମର ଗରମ ମସଲା ପଡ଼ିଗଲା, ଭାରତ ମସଲା, ଗରମ ମସଲା। ତାପରେ ଘାଣ୍ଟି ଦବା। ରେଡ଼ି, ଖାଇବା ଚାଲ। ପୁରା ଭଲ ଭଲ ପିସ୍ ଦିଅ ବାଛିକି, ନହେଲେ ପଇସା ଦିଆହବନି।
କଲିଜାଟା କୁଆଡ଼େ ଗଲା ଖୋଜୁଛି।
ବାସ୍ନା ପୁରା ମହକି ଯାଉଛି।
ଆରେ, କଲିଜା ଗୁରା ଗଲା କୁଆଡ଼େ?
ମାନେ ମୋର ଖାଇବା ଆସିଗଲା। ତ ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଚୁଲିରେ ଆମର ରୋଷେଇ ହେଇଥିଲା ବର୍ଷା ମାଡ଼ ଖାଇକି। ଦେଖାଯାଉ ଫାଷ୍ଟ ବାଇଟ୍ କେମିତି ଲାଗୁଛି। ଆଉ ଡାଲଚିନିର ବାସ୍ନା, ଗୋଟା ମସଲାର। ପୁରା ମସ୍ତ ହେଇଛି। ନଳି ପିସ୍।
ବହୁତ ଗରମ ଅଛି। ହଁ, ବହୁତ ବଢ଼ିଆ। ବଢ଼ିଆ ଲାଗୁଛି। ବାପା ଖାଇବେ ଆଉ କହିବେ କେମିତି ଲାଗୁଛି। ଖା, ଖାଉନ ଖଣ୍ଡେ ଖା।
ତାତିଛି, ଏତେ ତତଲା ଖାଇହବନି।
ନଳି ପିସ୍ଟା ଉଠା, ନଳି ପିସ୍ଟା।
ରହଟେ, ଶୀତଳ ହଉ।
ସେଇଟା ତ ଧରିବ, ଉଠେଇବ କେତେରେ ଆଉ।
ଏତେ ତତଲା ଖାଇ ହଉନି ବା। ହୁଁ।
ହୁଁ।
ଆଉ ଖଣ୍ଡ ଦେବେ।
ଦଉନୁ।
ଖାଇ ହବନି ଉଠେଇକି ଏଟା ଏଇନେ।
କଣ ବି ହବନି, ହାଡ଼ରୁ ତ ଧରିବ ଆଉ।
ଭଲ ହବ।
ହାଡ଼ ଧର, ଏକାଥରେ ଉଠା। ହଁ। ହୁଁ।
ହୁଁ।
ଖାଇହବ।
ହୁଁ।
ମାନେ ମେନ୍ ଜିନିଷଟା ଆମର ଆସିଗଲା। ୟା ଭିତରୁ ଯେଉଁ ଜିନିଷଟା ବାହାରିବ ସେଇଟା ହେଇ ବାହାରିଲା। ଏଇଟା ହେଉଛି ମେନ୍ ଜିନିଷଟା।
ତା ଶଶୁଟା।
ଆହୁରି କ'ଣ ଆଣିଦେଲୁଣି? ଠିକ୍ ଅଛି ସାଙ୍ଗମାନେ, ମୋର ତ ସରିଲା ପୁରା ଥାଳି ସଫା। ତ ଆଜିର ବ୍ଲଗ୍ରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ କରିବା, ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।